ସବୁ ବର୍ଷ ଅପେକ୍ଷା ଏ ବର୍ଷ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ସେଥିପାଇଁ ଟିକେ ସ୍ପେଶିଆଲ ଆରେଞ୍ଜମେଣ୍ଟ ହେଇଛି। ସଜାସଜ୍ଜ ଅତି ଉଚ୍ଚ କୋଟିର ହେଇଛି, ଯେମିତି ଲାଗୁଛି ଗୋଟେ ମୋନାଲି, ଯେମିତି ଗୋଟେ ବାହାର କଣ୍ଟ୍ରିର ସୌନ୍ଦର୍ଯ୍ୟଟା ଆସୁଛି।
ମେନ୍ ହେଲା ପ୍ରଥମ ଦିନରୁ ଆସିଲେ ଟିକେ ଭଲ ଦେଖିବ, ପଛରେ ଆସିଲା ବେଳକୁ ମଉଳି ଯାଇଥାଏ ଫୁଲ। ନଳିନୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ତ ମ୍ୟାଡ଼ାମ୍, ଏଇ ଯୋଉ ଫ୍ଲାୱାର ଫେଷ୍ଟିଭାଲ ହେଇଛି, ତ ଆପଣଙ୍କୁ କେତେ ଖୁସି ଲାଗୁଛି? କେତେ ସୁନ୍ଦର?
ହଁ, ବହୁତ ଭଲ ଲାଗୁଛି, କାରଣ ପ୍ରତିବର୍ଷ ଆମେ ଆସୁ ଦେଖିବା ପାଇଁକା, ବହୁତ ଖୁସି ଲାଗେ। ମେନ୍ ହେଲା ପ୍ରଥମ ଦିନରୁ ଆସିଲେ ଟିକେ ଭଲ ଦେଖିବ, ପଛରେ ଆସିଲା ବେଳକୁ ମଉଳି ଯାଇଥାଏ ଫୁଲ। ଭଲ ଲାଗୁଛି।
ତ ଆପଣ ଯୋଉ ସବୁ ବର୍ଷ ଆସନ୍ତି ଆଉ ଏଇ ବର୍ଷ ଆସିଛନ୍ତି ତ?
ନା, ଏ ବର୍ଷ ବହୁତ ଅଲଗା ହେଇଛି, ସବୁ ବିଭିନ୍ନ ପ୍ରକାର ଡିଜାଇନ କରାହେଇଛି, ତେଣୁ ଆହୁରି ଭଲ ଲାଗୁଛି।
ଆଚ୍ଛା, ତ ଆଗକୁ ଯୋଉ 11 ତାରିଖରେ କମ୍ପ୍ଲିଟ୍ ହବ, ତା ପୂର୍ବରୁ ଆଉ ଥରେ ଆସିବା ପାଇଁ ଭାବିବେ ନା?
ଚେଷ୍ଟା କରିବି।
ତ ଏକା ଆସିଛନ୍ତି ନା ଫ୍ୟାମିଲିଙ୍କୁ ଧରିକି?
ନାଇଁ, ମୁଁ ମିଷ୍ଟରଙ୍କ ସାଙ୍ଗରେ ଆସିଛି।
ଆଚ୍ଛା, ତ ଫୁଲ ଗଛ ଲଗେଇବା ପାଇଁ ଆପଣଙ୍କୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ, କିନ୍ତୁ ଜାଗା ନାହିଁ ଆମର, ସେଇଟା ହେଉଛି ପ୍ରୋବ୍ଲେମ୍।
ତ ଏଇ ଯୋଉ ସୁନ୍ଦର ସୁନ୍ଦର ସଜା ହେଇଛି, ତ ଆଗକୁ ଆପଣ ଭାବୁଛନ୍ତି କି ଆହୁରି ସୁନ୍ଦର ସଜା ହବ ବୋଲି ପ୍ରତିବର୍ଷ?
ହଁ, ହେଲେ ତ ଆହୁରି ଭଲ ଲାଗିବ ନିଶ୍ଚୟ। ଏ ବର୍ଷ ଗଲା ବର୍ଷ ଅପେକ୍ଷା ବହୁତ ଭଲ ହେଇଛି, ଆଉ ଯଦି ୟାଠୁ ଭଲ ହବ ନିଶ୍ଚୟ ଭଲ ଲାଗିବ।
Thank you ma'am.
Thank you.
Sir, ଯୋଉ ଫ୍ଲାୱାର ଫେଷ୍ଟିଭାଲ ବୁଲିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ସେଥିପାଇଁ ଟିକେ ସ୍ପେଶିଆଲ ଆରେଞ୍ଜମେଣ୍ଟ ହେଇଛି। ଆଉ ମାନେ ସଜାସଜ୍ଜ ଅତି ଉଚ୍ଚ କୋଟିର ହେଇଛି, ଯେମିତି ଲାଗୁଛି ଗୋଟେ ମୋନାଲି, ଯେମିତି ଗୋଟେ ବାହାର କଣ୍ଟ୍ରିର ସୌନ୍ଦର୍ଯ୍ୟଟା ଆସୁଛି। ଆଉ ଆମର ଉତ୍କଳୀୟ ପରମ୍ପରାକୁ ନେଇକି ସବୁ ଜିନିଷ, ସବୁ ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି।
ସବୁ ବର୍ଷ ଆସନ୍ତି ବୁଲିବା ପାଇଁ ନା ଏଇ ବର୍ଷ?
ନାଇଁ, ସବୁ ବର୍ଷ ଆସେ, କିନ୍ତୁ ଏ ବର୍ଷ ଟିକେ ଯେହେତୁ ବହୁତ ପ୍ରଚାର ହେଇଛି ଆଉ ଟିକେ ସେଥିପାଇଁ ସ୍ପେଶିଆଲ ଲାଗୁଛି ଏଥରକ ପୁରା। ଆଉ ସବୁ ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି।
ସବୁ ବର୍ଷ ଫ୍ଲାୱାର ଫେଷ୍ଟିଭାଲ ହୁଏ ଆଉ ଏଇ ବର୍ଷ ହେଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଏ ବର୍ଷ ବହୁତ ଭଲ ହେଇଛି।
ତ ଅଲଗା ସବୁ ବର୍ଷ ତ କରାଯାଏ, କିନ୍ତୁ ଏଇ ବର୍ଷ କ'ଣ ୟୁନିକ୍ ଅଛି?
ଏଠି ବହୁତ ଖାଇବା ଷ୍ଟଲ୍ ଅଛି, ଆହୁରି ବହୁତ ଭଲ ବହୁତ ଭଲ ଭଲ ବଡ଼ ବଡ଼ ଶୋ ବି ଆସିଛନ୍ତି, ଭଲ ଲାଗୁଛି ସେଟା।
ଆଚ୍ଛା, ତ ଏତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ତ ଆପଣଙ୍କୁ ଏ ଭିତରୁ ଏତେ ଯୋଉ ଡେକୋରେସନ ହେଇଛି, କୋଉଟା ବେଶୀ ୟୁନିକ୍ ଲାଗୁଛି?
ବେଶୀ ୟୁନିକ୍ ଲାଗୁଛି ପ୍ରଜାପତିଟି ଆଉ ଟୋକେଇରେ ଫୁଲ ଗଳିଛି।
ଆଉ ଯୋଉ ସରିବା ପୂର୍ବରୁ ଆହୁରି ଆସିବା ପାଇଁ ଚାହିଁବେ ନା ଆଜି ଆସିକି ବୁଲିକି ପଳେଇବେ?
ନା, ଆସିବି ନା, କିଣିବା ପାଇଁ ଆସିବି କୁଣ୍ଡ ହାରିକା।
ଫୁଲ ଗଛ ଲଗାନ୍ତି ଆପଣ ଘରେ?
ହଁ, ଲଗାଏ। ଆମର ପାର୍କ ଅଛି, ଭଲ ଗାର୍ଡ଼େନ୍ ଅଛି।
ତ କେତେ ସୁନ୍ଦର ଲାଗେ ଆପଣଙ୍କୁ ଫୁଲ ଗଛ ଲଗେଇଲା ପରେ, ଯେତେବେଳେ ଫୁଲଟା ଫୁଟେ?
ବହୁତ ସୁନ୍ଦର ଲାଗେ, ଭଲ ଲାଗେ ଦେଖିବା ପାଇଁ ଆଉ ଲଗେଇବା ପାଇଁ।
ଆଉ କେତେ ଏକ୍ସାଇଟେଡ୍ ହେଇକି ଥାନ୍ତି କି ଫ୍ଲାୱାର ଶୋକୁ ଆସିକି ବୁଲିବା ପାଇଁ କି?
ମୁଁ ବହୁତ ଏକ୍ସାଇଟେଡ଼ ଥାଏ କି ଆସିକି ଏଠି ନିଶ୍ଚିନ୍ତ ଦେଖିବି ଆଉ କିଣିକି ନେବି।
ଫଟୋ ବି ଉଠେଇବାକୁ ବେଶୀ ଭଲ ଲାଗୁଥିବ ଆପଣଙ୍କୁ?
ବହୁତ ଭଲ ଲାଗେ, ସେଥିପାଇଁ ଶାଢ଼ୀ ପିନ୍ଧିକି ଆସିଛି।